ଆପଣ ହେଇକି ଅଛି, ଠିଆ ହେଇଛି ଅମିତ ଆଜି।
Finally, finally, finally.
एहे, रहा नहीं जाता, तड़प ही ऐसी है ना।
Sexy bike. ତାର ଫ୍ରଣ୍ଟ ଭାଇ, ଫ୍ରଣ୍ଟରୁ ଏଇଠୁ ଲୁକ୍ଟା ଦେଖନ୍ତୁ ଭାଇ, କିଛି ଦେଖାଯାଉଛି ଭାଇ। ଗାଡ଼ି ମାନେ ମିଡିଲ୍ କ୍ଲାସ୍ ପିଲାଙ୍କ ଡ୍ରିମ୍ ବାଇକ୍, ସେଇଥିରେ ଭାଇ ଡୁଏଲ୍ ଡିସ୍ ଆସିଯାଉଛି। 800 ଆଠୁ ବେଷ୍ଟ ମୋଡ଼ିଫାଇ କୋଉଟା ହେଇପାରିବ ଭାଇ? ଯିଏ ଯୁଆଡ଼େ ଗଲେ ତ ବୁଲିବ ନଉଛନ୍ତି ପାଇଁ ବି ଗୋଟେ R15 best ବାଲା ଗୋଟେ ଖୋଜା ହେଉଛି। ଯଦି ଆପଣମାନେ କିଏ ଯଦି ସେଲ୍ କରିବାର ଅଛି, ତାହେଲେ ବୁଢ଼ାର ନମ୍ବର ଡିସ୍କ୍ରିପ୍ସନ୍ରେ ଅଛି, ତାକୁ କଣ୍ଟାକ୍ଟ କରିପାରିବ। ମୋଠୁ ବେଶୀ ୟାର ଫେଭରେଟ୍ ଆଉ ୟାର ଜାନ୍ ବି କହିବା ପାଇଁ ଗଲେ ନେକ୍ସଟ ଲେଭେଲ୍ ଗାଡ଼ି। Hi guys, welcome to another vlog. So another ଆଉ ଥରେ ପୁଣି ଆମର ଯନ୍ତ୍ରପାତି ମଣିଷ। ତ ଆଜି ଆମେ ଯାଉଛୁ R15 version 3ର। ଏବେ ଯିବା ଗ୍ୟାରେଜକୁ, ସେଇଠୁ ଯାଇକିନା ହ୍ୱିଲ୍ ଆଣିବା। ହ୍ୱିଲ୍ ଆଣି ସାରିଲା ପରେ ତାକୁ ଏବେ ଯିବା ଡୁଏଲ୍ ଡିସ୍କ କରିବା ପାଇଁ ଲେଥରେ ନେଇକି ଦେବା। ତ R15 already ଖୋଲା ହେଇଛି ଫ୍ରଣ୍ଟ ଟାୟାର, ଏବେ ଦେଖିପାରୁଥିବେ। ଏବେ ତାର R15 already ଖୋଲା ହେଇଯାଇଛି, ତା ଫ୍ରଣ୍ଟ ଟାୟାର ଏଠି ତାର ଖୋଲା ହେଇଯାଇଛି। ଏବେ ତାକୁ ଏବେ ଇନଷ୍ଟଲ୍ ହେବ ଆଉ ଗୋଟେ ଡିସ୍, ଡୁଆଲ୍ ଡିସ୍। ତ ଏବେ ଏଇଟାକୁ ଲେଥକୁ ନେବା, ଅଲରେଡ଼ି ଖୋଲା ତ ହେଇଯାଇଛି। ୟାର ଏବେ କାମ ରହିଲା ଲେଥକୁ। ଲେଥରେ ନେଲେ ୟାର ସାଇଜ୍ରେ ଏମିତି ହୋଲ୍ ହେବ ପାଞ୍ଚଟା, ଯେଉଁଟାକି ୟାମାହାର ଓରିଜିନାଲ୍ not ଆଣିଛି। ଏଟାରେ ସେ ଇନଷ୍ଟଲ୍ ହେବ, ତାପରେ ହେଇଯିବ ଗାଡ଼ି ଡୁଆଲ୍ ଡିସ୍। ତ ଦେଖିବ ତ ଏବେ ଆମର ଲେଥ୍ କାମ ସରିଲା। Finally, finally, finally.
Super bike is ready.
Super bike is ready. ଆମର R15 is R1 ହେଇଗଲା। ଦେଖିପାରୁଥିବେ ଏବେ ପାଞ୍ଚଟା ହୋଲ୍, ପାଞ୍ଚଟା not, genuine not ଲାଗିଲା। ଦେଖିପାରୁଥିବେ, ପାଞ୍ଚଟା ନଟ୍ ଲାଗିଲା ଗାଡ଼ିର। ଖାଲି ଦେଖିପାରୁଥିବେ, ଏବାଟେ ବି ଲାଗିଛି, ଏବାଟେ ବି ଲାଗିଛି ଭାଇ। Dual disc, dual disc, dual disc. ଦେଖିପାରୁଥିବେ ଏବାଟେ ଗାଡ଼ି ମୋଡ଼ାଙ୍ଗେ ମୋଡ଼ାଙ୍ଗେ। ଏ ଜୋର ଦେନା, ଏବେ କପିରାଇଟ୍ ପଳାଇବ ଆଉଥରେ। ଦେଖିପାରୁଥିବେ ଏବାଟା ଲାଗିଲା। ଏବେ ଯିବା, ୟାର ଯୋଉ ବ୍ଲାକ୍ ବ୍ଲାକ୍ ଯୋଉ ହେଇଛି, କାହିଁକିନା ଆମର ଡିଜାଇନ୍ ଟିକେ ଅଲଗା ବାଲା ମୁଁ ଲଗେଇ ଜାଣିକିନା। ତ ଏଇଟା ଏବେ ଯାଇକିନା ତାର କଲରଟା ଉଡ଼େଇଦେବା, ପୁରା ପ୍ଲେନ୍ ରଖିବା ଗାଡ଼ିଟା, ଆଉ ଗୋଟେ ପୁରା ହ୍ୟୁଜ୍ ଲାଗିବ। ଦେଖିବ ଏବେଠୁ ଦେଖନ୍ତୁ କେମିତି ଦେଖାଯାଉଛି ଡବଲ ଡିସ୍ ଭାଇ, ଓନ୍ଲି ୱାନ୍ ଇନ୍ ଓଡ଼ିଶା। ଏ ଫୁଲବାଣୀ ତ କିଏ କରିନାହାନ୍ତି, କରିବେନି ମୁଁ ଜାଣିଛି। କିନ୍ତୁ ଓଡ଼ିଶାରେ ଏମିତି କିଏ କରିନଥିବ ମୋତେ ଯାହା ଲାଗୁଛି ଭାଇ। ମୋର R15କୁ ମାନେ ଅଲ୍ ଓଭର ଓଡ଼ିଶାରେ ମୋ ଟାଇପ୍ର ଯିଏ ମୋଡିଫାଏ କରୁଛି, ଖାଲି ମୋତେ ଖାଲି ଟ୍ୟାଗ୍ କରୁଛି। ଦେଖିବା କିଏ କେତେ ମୋଡିଫାଏ କରୁଛି ନା କ'ଣ କହୁଛି।
ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, झूठे वादे सही दिल से निभाना कदी, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी, परदेसी ते।
ଅମିତ ଆଜି ଦେଖନ୍ତୁ ପୁରା କରିଦେଲା। ଇସ୍, କେତେ ଏକ୍ସାଇଟମେଣ୍ଟ ଅଛି ଆଜି, ନିଜେ ହିଁ କାମ କରିଦେଲା ସେ। ଝାଳ ଫାଳ ହେଇକି ଅଛି, ଠିଆ ହେଇଛି ଅମିତ ଆଜି। ଦେଖନ୍ତୁ ପୁରା ଚାଲିଛି ଫୁଲ୍ ଏକ୍ସାଇଟମେଣ୍ଟ। ଏ କେତେ ଝାଳ ହେଇଛି, ଇସ୍, ଇସ୍, ଇସ୍।
ସୁପର ବାଇକ୍ ବନାଉଛି ପରା।
ସେଇଟା ପରା।
ରେଡ଼ି।
ଦେଖନ୍ତୁ ବାହୁବଲି।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଗାଡ଼ି ଅଲରେଡ଼ି ଡବଲ୍ ଡିସ୍। ଏଇଠୁ ଖାଲି ଲୁକ୍ଟା ଖାଲି ଦେଖନ୍ତୁ କେଉଁ ଟାଇପ୍ର ଆସୁଛି ଗାଡ଼ି। ଏଇଟା 100 ତାର ଟ୍ରାଏଲ୍ ପ୍ରୋଫାଇଲ୍, କିନ୍ତୁ ମୁଁ ଲଗେଇଛି 120। ଦେଖିପାରୁଥିବେ ଏଇଠି 120 ସେକ୍ସନ୍, ଆଉ ଟିକେ ହ୍ୟୁଜ୍ ସୁପର କୋର୍ସା ରୋସୋ 3 ପିରେଲିର। ଦେଖିପାରୁଥିବେ ଭାଇ, ତାର ଏଇ ଯେଉଁ କର୍ଭ ନେକ୍ସଟ ଲେଭେଲ୍। ଏଇଟା ସବୁ କର୍ଣ୍ଣରିଂ କରିନା ଦେଖିପାରୁଥିବେ କେମିତି ହେଇକି ଅଛି। ପ୍ଲସ୍ ଇଏ ଡୁଏଲ୍ ଡିସ୍ ହେଲା, ଏବାଟା ନନ୍ ABS, ଏବାଟା ABS, ପୁରା ଓରିଜିନାଲିଟି। ଧର ଟିକେ ଗାଡ଼ି ଉପରେ ଏଇଟା ଖାଲି ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ବୁଲା ତ ବାଇ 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 ବାଇ। ଓହୋ, ସେକ୍ସି ଦେଖାଯାଉଛି ରେ। ଆଉ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଲେଥ୍ରେ ଆଉ ଏଣ୍ଡ ଆମର ୱାର୍କସପ୍ରେ ଗାଡ଼ିରେ ଅଲରେଡ଼ି ପୁରା ଡବଲ୍ ଡିସ୍ର କାମ ସରିଯାଇଛି। ଏବେ ଆପଣଙ୍କୁ ଦେଖୁଛି ଆଫ୍ଟର ମାନେ 2 ଦିନ ପରେ ଭିଡ଼ିଓଟା ସୁଟ୍ କରୁଛି, କାହିଁକିନା ବର୍ଷା ବହୁତ ଜୋର ହେଲା, ତ ଏମିତି ଆଉ ଟାଇମ୍ ମିଳିଲାନି କରିବା ପାଇଁ, କାହିଁକିନା ବର୍ଷା ସାରା ହେଉଥିଲା। ଏବେ ଦେଖନ୍ତୁ, ଏବେ ମସ୍ତ ଜାଗା ଗୋଟେ ବୁଲିବା ପାଇଁ ଆସିଥିଲୁ। ଏବେ ବି ସିଆଡ଼େ ମାନେ ଫୁଲବାଣୀରେ ବହୁତ ମାତ୍ରାରେ ପ୍ରାୟ ଟାଇମ୍ ତ ବର୍ଷା। ଦେଖନ୍ତୁ ନାଦିୱାନ ସାଙ୍ଘାତିକ। ଏବେ ଆସିଗଲା ଆମର ସେକ୍ସି ବାଇକ୍ ଭାଇ। ଦେଖନ୍ତୁ କ'ଣ ହ୍ୟୁଜ୍, ଏଇଠୁ ମାନେ ଯେତିକି ପୁରା ତଳ ଉପରେ ପୁରା ଚଉଡ଼ା। ଏଇଟା ତ ଲାଗେ, ଏଇଟା ଖାଲି ଷ୍ଟିକରିଂଟା ବାକି ଅଛି, ଏଟାକୁ ଷ୍ଟିକରିଂ କରିଦେବା। ପଛର ଟେଲ୍ଟା ଏଟା କଲେ ନା ଆହୁରି ସେକ୍ସି ଦେଖାଯାଉଛି, କିନ୍ତୁ ବଲ୍କିନେସ୍ଟା କମିଯିବ। ମୋତେ ତ ଇଚ୍ଛା କାଟିଦେବା ପାଇଁ, କିନ୍ତୁ ଭାଇକି ଇଚ୍ଛା ନାହିଁ, ତ ସେଥିପାଇଁ ଆମେ ରଖିଛି। କିନ୍ତୁ ଏଇଥିରେ ବାଜାଜ ଜେନୁଇନ୍ ଡୋମିନାର ଇଣ୍ଡିକେଟର ଲାଗିଛି, ଦେଖିପାରୁଥିବେ। ଏଇଠୁ ଖାଲି ତା ଲୁକ୍ଟା ଦେଖନ୍ତୁ, ଆଉ ଖାଲି ବାଇକ୍ର ଲୁକ୍ଟା ଦେଖନ୍ତୁ, ତାପରେ ଫ୍ରଣ୍ଟ ଭାଇ, ଫ୍ରଣ୍ଟରୁ ଏଇଠୁ ଲୁକ୍ଟା ଦେଖନ୍ତୁ ଭାଇ, ଡୁଆଲ୍ ଡିସ୍।
Only one in Odisha, India ତ କହିପାରିବିନି, ଓନ୍ଲି ୱାନ୍ ଇନ୍ ଓଡ଼ିଶା ଏତିକି ଲୋଡେଡ଼ ଏଇ ଗାଡ଼ିରେ। ଆହୁରି ବି ୟାର ସ୍ପଏଲର ଫଲର ମଗାଇ ଯାଇଛି, ଏବେ ଆସିବ ବହୁତ କମ୍ ଦିନରେ। ସେଇଟା ବି ଡେଲିଭରି ହେଇଗଲେ ତାର ବି ଭିଡ଼ିଓ ପୋଷ୍ଟ କରିବି, ଦେଖିପାରିବେ। ଏଇଠି ଦେଖିପାରୁଥିବେ ତାର ଡୁଏଲ୍ ଡିସ୍। ଇଏ ଭାଇ ମୁଁ ଡମି ହିଁ କରିଛି, କାହିଁକିନା ବେଶୀ ମାନେ ୟୁଜିଂ କରିନି। ୟୁଜିଂ କରିଥିଲେ ସସ୍ପେନ୍ସନ୍ ଚେଞ୍ଜ କରିବା ପାଇଁ ପଡ଼ିଥାନ୍ତା। ଏଇଟା ତ ଭାଇ ମୋର ନୂଆ ଗାଡ଼ି, କିଛି ଖରାପ ହେଇନି, କାହିଁ ସସ୍ପେନ୍ସନ୍ ଚେଞ୍ଜ କରିବି? ଲୁକ୍ ପାଇଁ ବାସ୍ କରିଦେଇଛି। ଦେଖିପାରୁଥିବେ, ଏଇଠୁ ଏମିତି କିଛି ଦେଖାଯାଉଛି, ଏଇଠୁ ଏମିତି କିଛି ଦେଖାଯାଉଛି। ଗାଡ଼ି ମାନେ ଲୁକ୍ ସାଂଘାତିକ ଆସୁଛି, ପୁରା ଅଲ୍ଟିମେଟ୍ ଲୁକ୍। ଯିଏ ଦେଖୁଛି ନା ଭାଇ, କହୁଛି କ'ଣ ଏ ଭାଇ, 155 ନା କ'ଣ ଭାଇ? କିଏ ହଠାତ୍ ଯଦି ଦେଖିବ ନା V3, ମାନେ ସେ ପୁରା କନଫ୍ୟୁଜ୍ ହେଇଯିବ। ଆକ୍ଚୁଆଲି ଗାଡ଼ି କ'ଣ, ଖାଲି R15ଟା ଯଦି ଲୁଚେଇ ଦେବି, ସେ ଫାଷ୍ଟ କନଫ୍ୟୁଜ୍ ହେଇଯିବ। ଖାଲି ୟାମା ଲୋଗୋରୁ ଜାଣିବ ୟାମାର ଗାଡ଼ି, କିନ୍ତୁ ଫାଷ୍ଟ ସେ କନଫ୍ୟୁଜ୍ ହେଇଯିବ କେଉଁ ଗାଡ଼ି ବୋଲି। କାରଣ ଦେଖନ୍ତୁ, ଏ ସାଇଡ଼୍ରୁ ପୁରା tank change, tail change, under belly ବଡ଼, ଏକ୍ଜଷ୍ଟ ଚେଞ୍ଜ। ଭାଇ, ସାଇଡ଼୍ରୁ ଦେଖନ୍ତୁ, ମାନେ ଯୁଆଡ଼େ ଦେଖି ଖାଲି ମୋଡ଼ିଫାଇ ହିଁ ଅଛି, ସବୁ ଜିନିଷ ପାର୍ଟସ୍ ଅଲରେଡ଼ି ଚେଞ୍ଜ। ଆଉ ଭାଇ, ତାର ତ 120 ସେକ୍ସନ୍ ଟାୟାରକୁ, ନର୍ମାଲ୍ ତ 100 ଦେଉଛି, କିନ୍ତୁ 120 ସେକ୍ସନ୍ ଟାୟାରକୁ ଡୁଏଲ୍ ଡିସ୍କ, ସେଥିରେ ପୁଣି ରେସିଂ ସ୍ପଏଲର୍ ଏଇଟା ଲାଗିଛି ଫ୍ରଣ୍ଟରେ। ଲୁକ୍ ମାନେ ତବାହି ଲୁକ୍ ଆସୁଛି। ଆଉ ଏଇଥିରେ ମୋର କଷ୍ଟିଂ ଆସିଗଲା ଭାଇ, ମୁଁ ଜେନୁଇନ୍ କଥା କହୁଛି। ସେ ଭାଇ ଆମର ଚିହ୍ନା ଅଛି, କହିଲେ, ଭାଇ, କାହିଁକି ତମେ ନୂଆ ନେଇନା, କିଛି ୟୁଜିଂ ହେବନି, ତାଠୁ ବେଷ୍ଟ ସାଇଡ଼୍ରେ ଗୋଟେ ନେଇଯାଅ। ସିଏ ମୋତେ ଏଇଟା ଦେଇଥିଲେ 500 ଟଙ୍କାରେ, କାହିଁକିନା ତାଙ୍କର ନୂଆ ଗୋଟେ ପକେଇଲେ ତ ତାଙ୍କର ଥିଲା, ସେଇଟା ମୁଁ କିଣିଦେଲି 500 ଟଙ୍କାରେ। ଆମର ଡିସ୍ପ୍ଲେଟା ମୋତେ 500 ଟଙ୍କା ପଡ଼ିଲା, ତାର ନଟ୍ ବୋଲ୍ଟ 500, ଆଉ ସେଇଟା 55 ଟଙ୍କା ଏକ୍ସଟ୍ରା, କାରଣ ଜେନୁଇନ୍ not ଦେଖିପାରୁଥିବେ। ଏଇ ଯାଉ ସବୁ ଗୋଟେ ଗୋଟେ 11 ଟଙ୍କା ଲେଖେ ଜେନୁଇନ୍ not. ମୁଁ ସେବାର ସାଇଡ଼୍ ପାଞ୍ଚଟା ପକେଇଛି, ତ ସେ 500, ଇଏ 55, 555। ଲେଦ୍ରେ ଖର୍ଚ୍ଚ ହେଲା 200, 755, ଆଉ ଫିଟିଂ ଚାର୍ଜ 100, 100 ନା ତ 150 ଟଙ୍କା ଧରି ନିଅନ୍ତୁ, 800 900। ସେ 800 900 ଟଙ୍କାରେ ବେଷ୍ଟ ମୋଡ଼ିଫାଏ ଆଉ କ'ଣ ହେଇପାରିବ, ମୋତେ ଟିକେ ଜଣାଇଲେ। ମାନେ କ'ଣ କହିବି, ପୁରା ନେକ୍ସଟ ଲେଭେଲ୍ ଭାଇ। ଏ ସ୍ପଏଲର ହିଁ ଦୁଇଟା ଖାଲି ଆସିଯାଉଛି 1700 1800 ଟଙ୍କା, ଏ ସ୍ପଏଲର ଦୁଇଟା। ଆଉ ଦେଖିବା ତ ଗୋଟେ ମେକ୍ ମାନେ ଆପଣ ରିମ୍ରେ ଯଦି ଡୁଏଲ୍ ଡିସ୍କ କହୁଛନ୍ତି, ମାନେ ଡୁଏଲ୍ ଡିସ୍କଟା ଭାଇ ଆମ ପାଇଁ ସୁପର ବାଇକ୍ରେ ଯେଉଁଟା ଆସୁଛି, ଆମେ ସୁପର ବାଇକ୍ ବଦଳରେ ଆମେ ମାନେ ଗୋଟେ ସ୍ପୋର୍ଟସ୍ ବାଇକ୍ରେ କରୁଛୁ, ଯେଉଁଟା ମାନେ ସବୁ ପିଲା, ମାନେ ମିଡ଼ିଲ୍ କ୍ଲାସ୍ ପିଲାଙ୍କ ଡ୍ରିମ୍ ବାଇକ୍, ସେଇଥିରେ ଭାଇ ଡୁଏଲ୍ ଡିସ୍କ ଆସିଯାଉଛି। 800 ଟଙ୍କା ମୋଡ଼ିଫାଇ ଭାଇ, ତାଠୁ ଆଉ କ'ଣ ମିଳିପାରିବ ଭାଇ? ଲାଇଟ୍ ଗୋଟେ 2000 ଟଙ୍କା ଭାଇ, ଯାହା ଦେଖିଲେ ଭାଇ ହଜାରେ ପ୍ଲସ୍ ଭାଇ, ହଜାରେ କମ୍ରେ ପୁଣି ମାନେ ଜେନୁଇନ୍ ଫିଟିଂ ସହିତ ଭାଇ ଆଉ କ'ଣ ବେଷ୍ଟ ମୋଡ଼ିଫାଇ। ସବୁ ଭିଡ଼ିଓରେ ଆଉ ଏଥିରେ ସବୁଥିରେ ମୋତେ ତ ହେଲ୍ପ କରୁଛି, ଜାଣୁଥିବେ ବୁଢ଼ା। ଆଉ ଆରେ ୟାର କେତେ ମୋତେ ଇନଭେଷ୍ଟ କରିବା ପାଇଁ ପଡ଼ିଛି ଜାଣିଛୁ? 800 ଟଙ୍କା। 800 ଟଙ୍କାରେ ଆଉ ବେଷ୍ଟ, 850 ଟଙ୍କା ଯେ ମାନେ 1000 ଟଙ୍କା ତ ଆଠୁ ବେଷ୍ଟ ମୋଡ଼ିଫାଇ କୋଉଟା ହେଇପାରିବ? ଲୁକ୍ଟା କେମିତି ଆସିବ ତୁ ତ ଜାଣିଛୁ ଭାଇ, ଯିଏ ଯୁଆଡ଼େ ଗଲେ ତ ବୁଲିବ ନେଉଛନ୍ତି। ଏଇଟା ୱାନ୍ ପିସ୍ ଓଡ଼ିଶାରେ ହିଁ। ମୁଁ ଏଇ ଭିଡ଼ିଓରେ କହିଦେଉଛି ଯେ ମାନେ ଓନ୍ଲି ୱାନ୍ ଇନ୍ ଓଡ଼ିଶା ଭାଇ, ଏତିକି ଲୋଡେଡ଼। ମେ ବି ସେ ଷ୍ଟିକରିଂ ବଗେରା କରିದೆ, ମୋର ବି ଭାଇ ବହୁତ କମ୍ ଦିନରେ ଷ୍ଟିକରିଂ ହେଇଯିବ। ସେ ଏମିତିରେ ହିଁ ଭାଇ ବହୁତ ସେକ୍ସି ଲାଗୁଛି। କିନ୍ତୁ ମୋତେ ପ୍ରାୟ ଟାଇମ୍ ଜଣେ ଏଇ ମଣିଷଟା କହୁଛି କି ତୁ ଗାଡ଼ିଟା ଯଦି ତ ମୋତେ ଦେଇଦେ, ଦେଇଦେ। ମୁଁ ଗାଡ଼ିଟା ନେଇ ଚଲା, କିନ୍ତୁ ବିକିବିନି ଭାଇ। ପିଲାଟା ଜାଣୁଛି, ହେଲେ ବି କହୁଛି। ଆଉ ଆହୁରି ପିଲାର ରଙ୍ଗ ଛାଡ଼ିନି। ନାଇଁ ନାଇଁ, ତା ପାଇଁ ବି ଗୋଟେ R15 best ବାଲା ଗୋଟେ ଖୋଜା ହେଉଛି। ଯଦି ଆପଣମାନେ କିଏ ଯଦି ସେଲ୍ କରିବାର ଅଛି, ତାହେଲେ ବୁଢ଼ାର ନମ୍ବର ଡିସ୍କ୍ରିପ୍ସନ୍ରେ ଅଛି, ତାକୁ କଣ୍ଟାକ୍ଟ କରିପାରିବ। ସେ ବି ବହୁତ ଜଲ୍ଦି V3 କିଣୁଛି, ସେଇଟାରେ ଭାଇ ଆହୁରି ନେକ୍ସଟ ଲେଭେଲ୍ ବାଲା ମାନେ ମୋଡ଼ିଫିକେସନ୍ ହେବ। ମୋର ତ ଭାଇଟା ଅଲଗା ପ୍ରକାର। ମୋର ଯେତିକି ଫେଭରେଟ୍, ମୋଠୁ ବେଶୀ ୟାର ଫେଭରେଟ୍, ଆଉ ୟାର ଜାନ୍ ବି କହିବା ପାଇଁ ଗଲେ ନେକ୍ସଟ ଲେଭେଲ୍ ଗାଡ଼ିଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ video ପାଇଁ ଷ୍ଟେ ଟ୍ୟୁନ୍ଡ।